ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଟ୍ରେନ ଧକ୍କାରେ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ। ଟ୍ରେନ ଧକ୍କାରେ ଅବସରପ୍ରାପ୍ତ କର୍ମଚାରୀ ଏମ୍ ଲିଙ୍ଗରାଜଙ୍କ ମୃତ୍ୟୁ। ଘଟଣାସ୍ଥଳରେ ରେଳବାଇ ପୋଲିସ। ରାୟଗଡ଼ କୋରାପୁଟ ରାସ୍ତାର ଚିନ୍ଦିରି ଓଭରବ୍ରିଜ ନିକଟରେ ଘଟିଛି ଏକ ଅଘଟଣ। ସକାଳୁ ରେଳପଥ କଡ଼ରେ ପ୍ରାତଃ ଭ୍ରମଣ କରୁଥିବା ବେଳେ ଟ୍ରେନ ଧକ୍କାରେ ଅବସରପ୍ରାପ୍ତ କର୍ମଚାରୀ ଏମ୍ ଲିଙ୍ଗରାଜଙ୍କ ମୃତ୍ୟୁ ହୋଇଥିବା ଦେଖାଯାଇଛି।
ବାବାଙ୍କୁ ସଦାବେଳେ ମର୍ଣ୍ଣିଂ ୱାକ୍ ଆସୁଛନ୍ତି ସବୁଦିନ, ପ୍ରତିଦିନ ଏପଟେ ଆସିବେ, ସଦାବେଳେ ଏପଟେ ଯାଉଥିବେ। ବାବାଙ୍କୁ ଟିକେ ଶୁଭୁନାହିଁ ଆଖି, ତାପରେ ଟିକେ ଦୃଷ୍ଟି ବି କମ୍ ଶକ୍ତି, ତେଣୁ ପାଇଁ ସିଏ।
ଆକ୍ସିଡେଣ୍ଟ କେତେବେଳେ କ'ଣ ହେଲା?
ଆକ୍ସିଡେଣ୍ଟଟା ସକାଳେ ହେଇଛି ସାର୍। ମୁଁ ତ ସାର୍
ଆପଣ କେମିତି କ'ଣ ଖବର ପାଇଲେ?
ମୁଁ କୋଲାବରେ ଡ୍ୟୁଟି କରୁଛି ପାୱାର ହାଉସ୍ରେ। ହେଲେ ମୋତେ ଖବର ଦେଲେ, ସକାଳୁ ଖବର ଦେଲେ ଆଉ ବାବା ଏମିତି ଦେଇଛନ୍ତି, ତେଣୁ ମୁଁ ଆସିଲି।
ବୟସ କେତେ ହବ ବାପାଙ୍କର?
ବାବାଙ୍କର 73।
କ'ଣ ନାଁଟା ବାବାଙ୍କର?
ଏମ୍ ଲିଙ୍ଗରାଜ।
କୋଉଠି ରହୁଛନ୍ତି କୋରାପୁଟରେ?
ରାମନଗରରେ।
ତେବେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଓଭରବ୍ରିଜ ନିକଟସ୍ଥ ରେଳ ଲାଇନ୍ ନିକଟରୁ ଜିଆରପି ପୋଲିସ ଓ ଆରପିଏଫ୍ ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ସକାଶେ କୋରାପୁଟ ମେଡିକାଲ କଲେଜକୁ ଆମ୍ବୁଲାନ୍ସ ଯୋଗେ ଶବକୁ ପଠାଇଛନ୍ତି। ତେବେ ଏହି ଘଟଣାକୁ ନେଇ ରେଳବାଇ ପୋଲିସର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।